ମାନେ କିଏ ଗୋଟେ ତରଭୁଜ ଖାଇ ଦେଇଛି, ମଞ୍ଜି ଉଠିକି ଗଛ ହେଇଛି। ଆଉ ଏପଟେ ଦେଖୁଥିବେ ବହୁତ ଲୋକ, ପିଲା ବି ବହୁତ ଗାଧଉଛନ୍ତି। ସେପଟେ ଡ୍ୟାମ୍ ଉପରେ ତ ପ୍ରବଳ ଭିଡ଼। ବଢ଼ିଆ, ଆମେ ସ୍ପିକର ଆଣିଥିଲୁ, ବଢ଼ିଆ ମ୍ୟୁଜିକ୍ ବାଜୁଛି। ଆଉ ଏଇଠି ପୁରା ଜାଲ ପୁରା ପଡ଼ିଛି, ମାନେ ପୁରା ଏପଟୁ ନେଇ ସେପଟ ଯାଇ ପୁରା ଜାଲ ପକେଇଛନ୍ତି ଲୋକାଲ ଯେଉଁମାନେ ମାଛ ଧରୁଛନ୍ତି।
ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି Sunday, 11 August 2024। Last Sunday ମୁଁ ଯାଇଥିଲି ପଟିଆ ବାହୁବଳି ଥାଳି ଯେଉଁଟା ଖାଇବାକୁ, 419 ବାଲା, ଆଉ ବହୁତ ହି ବଢ଼ିଆ ମାନେ ଟେଷ୍ଟି ଥିଲା। ଆପଣ ଭିଡ଼ିଓ ଯଦି ଦେଖିନାହାନ୍ତି, ଉପରେ ଲିଙ୍କ୍ ଆସୁଛି, ଆପଣ ଦେଖିପାରିବେ। ତା ପ୍ରିଭିୟସ୍ ସଣ୍ଡେ ମୁଁ ଯାଇଥିଲି ମୁଣ୍ଡୁଳି ବ୍ୟାରେଜ୍। ମସ୍ତ ମାନେ ମାଛ ଫାଛ ଧରିକି ଆଣିଲୁ, ମୁଁ ଆଉ ଯାଇଥିଲୁ ସୁନୀଲ, ଆଉ ବହୁତ ବଢ଼ିଆ ବି ବ୍ଲଗ୍ ବନେଇଥିଲି, ଭଲ ଭ୍ୟୁ ବି ଆସିଥିଲା। ସୋ ଆଜି ପ୍ଲାନ୍ ଥିଲା ସକାଳୁ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ, ଆଟଲିଷ୍ଟ 60-70 କିଲୋମିଟର। ପ୍ଲାନ୍ ଥିଲା ମୋର ଯେଉଁଟାକି ରଣପୁରରେ ମଣିନାଗ ମନ୍ଦିର, ଯେଉଁଟାକି ପୁରା ହିଲ୍ ଟପ୍ ଉପରେ ଅଛି, ସେଇଟାକୁ ଯାଇଥାନ୍ତି। ଆଉ କିନ୍ତୁ ଉଠୁ ଉଠୁ ସକାଳୁ ଲେଟ୍ ହେଇଗଲା। ସୋ ଆଉ ସକାଳେ କିଛି ପ୍ଲାନ୍ ହେଇପାରିଲାନି। ସୋ ଅଲରେଡ଼ି ମୁଁ ଲଞ୍ଚ ଫଞ୍ଚ କରିସାରିଲିଣି। ଲଞ୍ଚ ପରେ ଆମେ ଏବେ ବାହାରୁଛୁ, ମୁଁ ଆଉ ସୁନୀଲ। ଆଜି ଯିବୁ ଆମେ ଝୁମୁକା ଡ୍ୟାମ୍। ଅଲରେଡ଼ି ଝୁମୁକା ଡ୍ୟାମ୍ ଆମେ 4-5 ମନ୍ଥ ଆଗରୁ ଯାଇଥିଲୁ, ସୁନୀଲ ମୁଁ ମସ୍ତ ପିକନିକ୍ କରିଥିଲୁ, ହେମନ୍ତ ଭାଇ ବି ଯାଇଥିଲେ। ଆଉ ସେଇଟା ଖରା ଦିନ ଥିଲା। ତାପରେ ଅଲରେଡ଼ି ବର୍ଷା ଦିନ ହେଇଗଲାଣି ମାସେ ଦେଢ଼ ମାସ, ସୋ ମୁଁ ଆଉ ଯାଇନି। ଦେଖିବି କ'ଣ କେମିତି ଝୁମୁକା ଡ୍ୟାମ୍। ଆଜି ସଣ୍ଡେ ତ ବହୁତ ସାରା ଲୋକ ଆସିଥିବେ, ତ କେମିତି କ'ଣ ଭିଡ଼ ଫିଡ଼ ଥିବ ଝୁମୁକା ଡ୍ୟାମ୍ରେ, କେତେ କ'ଣ ପାଣି ବଢ଼ିଛି, ପୁରା ଦେଖିକି ଆମେ ଫେରିବୁ 6ଟା 6:30। ଏବେ ଟାଇମ୍ ଅଲରେଡ଼ି 4ଟା ବାଜିଲାଣି। ଆଜି ବହୁତ ଖରା ଅଛି। ଆଉ ଆସୁ ଆସୁ 6:30 7ଟା ହେଇଯିବ। ଚାଲନ୍ତୁ, ଝୁମୁକା ଡ୍ୟାମ୍ ଦେଖେଇବି କ'ଣ କେମିତି ବର୍ଷା ଦିନର ମନସୁନରେ କେମିତି କ'ଣ ଭ୍ୟୁ ଅଛି। ଟିକେ ବର୍ଷା ହେଇଥିଲେ ଭଲ ହେଇଥାନ୍ତା, ବର୍ଷା ତ ଟୋଟାଲ୍ ନାହିଁ। ଜୟଦେବ ବିହାରରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ତାପରେ CRP ଦେଇକି ଏବେ କଳିଙ୍ଗ ଷ୍ଟୁଡ଼ିଓ ପହଞ୍ଚି ଗଲିଣି। ଆଉ କଳିଙ୍ଗ ଷ୍ଟୁଡ଼ିଓ ଦେଖିପାରୁଥିବେ, ନୂଆ ନୂଆ ସାୟଦ ଏବେ ରିନୋଭେସନ୍ କାମ ଚାଲିଛି। ଆଉ ୟା ପରେ ସମ୍ ହସ୍ପିଟାଲ ଦେଇକି ଆମେ ମଳିପଡ଼ା ଦେଇକି ଡାଇରେକ୍ଟ ବାହାରିବୁ, ଯେଉଁଟାକି ଖୋର୍ଦ୍ଧା ଆଉ ବାରଙ୍ଗ ରୋଡ଼ରେ। ତ ସେଇପଟ ଦେଇକି ତାପରେ ଗାଁ ଦେଇକି ଆମେ ଝୁମୁକା ଡ୍ୟାମ୍ ଯିବୁ। ଯେଉଁମାନେ ସଣ୍ଡେ ଟିକେ ଆଉଟଡୋର୍ ଯିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରୁ ବାହାରକୁ ଟିକେ ନେଚର୍ ପ୍ଲେସ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆଫ୍ଟର ଲଞ୍ଚ ଆପଣ ଆସିପାରିବେ ଝୁମୁକା ଡ୍ୟାମ୍। ବହୁତ ହି ବଢ଼ିଆ ପ୍ଲେସ୍। ଡେରାସ, ଝୁମୁକା ଦୁଇଟା ପାଖାପାଖି ଡ୍ୟାମ୍ ଅଛି। ଆଉ ଡେରାସରେ ଏଣ୍ଟ୍ରି ଫି ଲାଗୁଛି କି ଝୁମୁକାଟା ପୁରା ଫ୍ରି ଅଛି। ମସ୍ତ ଆପଣ ଇଭିନିଂରେ ସନସେଟ୍ର ଫଟୋ ଉଠାଇ ପାରିବେ ଆଉ ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ। ଆଜି ଦେଖିବା କେତେ କ'ଣ ଲୋକ ଆସିଛନ୍ତି, କେତେ କ'ଣ ଭିଡ଼ ଅଛି। ଫାଇନାଲି ଆମେ ଝୁମୁକା ଡ୍ୟାମ୍ ଯେଉଁଟା ଗାଁ ରୋଡ଼ ପହଞ୍ଚି ସାରିଲୁଣୁ। ଆଉ ରୋଡ଼ ଦେଖିବେ, ବହୁତ ହି ସୁନ୍ଦର ଗାଁ ରାସ୍ତା। ଆଉ ଏବେ ଆମେ ଡ୍ୟାମ୍ର ତଳ ରାସ୍ତା ଦେଇ ଯିବୁ। ଆଗରୁ ଆକ୍ଚୁଆଲି 2-3 ବର୍ଷ ଆଗରୁ ଝୁମୁକା ଡ୍ୟାମ୍ ଯେଉଁଟା ମେନ୍ ବନ୍ଧ ଉପରେ ବାଇକ୍ରେ ଆପଣ ଏପଟ ସେପଟ ଯାଇପାରୁଥିଲେ, କିନ୍ତୁ ଏବେ ଦୁଇ ସାଇଡ଼୍ ମାନେ ଗେଟ୍ କରିଦେଇକି ସେଇଟା ଲକ୍ କରିଦେଇଛନ୍ତି। ସୋ ଆପଣ ବାଇକ୍ରେ ଯାଇପାରିବେନି ବନ୍ଧ ଦେଇକି। ତ ଆମେ ତଳ ଦେଇକି ସେପଟ ସାଇଡ଼୍ ଯିବୁ, ବ୍ୟାକ୍ ସାଇଡ଼୍ ବୁଲିବୁ। ରାସ୍ତା ବହୁତ ଖରାପ କଣ୍ଡିସନ୍। ଏ ତଳ ରାସ୍ତାଟା ବନେଇ ନାହାନ୍ତି ଆଉ। ସୋ ଫାଇନାଲି ଆମେ ଝୁମୁକା ଡ୍ୟାମ୍ ପହଞ୍ଚି ଗଲୁ। ବହୁତ ସାରା ଆଜି ଲୋକମାନେ ପ୍ରବଳ ଭିଡ଼ ଅଛନ୍ତି। ଏତେ ଲୋକ, ମାନେ ଏକ୍ସପେକ୍ଟେସନ୍ ନଥିଲା କି ଝୁମୁକା ଡ୍ୟାମ୍ରେ ଏତେ ଭିଡ଼ ହେବ। ଆମେ ଏଇଠି ଏବେ ଗାଡ଼ି ପାର୍କିଂ କରି ପୁରା ଡ୍ୟାମ୍ର ଅପୋଜିଟ୍ ଡାଇରେକ୍ସନ୍କୁ ଯିବୁ। ଚାଲନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ଦେଖନ୍ତୁ। ପୁରା ମାନେ ରାତି ଯାଏଁ ଆମେ ରହିବୁ, ପୁରା ସନସେଟ୍ ଯାଏଁ, ଅନ୍ଧାର ଯାଏଁ ରହିକି ଆମେ ଏଠୁ ବାହାରିବୁ।
ଫାଇନାଲି ଆମେ ଝୁମୁକା ଡ୍ୟାମ୍ରେ ପହଞ୍ଚି ସାରିଛୁ। ଆଉ ଆଜି ସଣ୍ଡେ ଅଛି, ବହୁତ ସାରା ଲୋକ ଆସନ୍ତି ଭୁବନେଶ୍ୱରରୁ। ଆଉ ସନସେଟ୍ ତ ହେଇନି, ଖରା ଟିକେ ଟିକେ ହେଉଛି। ଆମେ ଡ୍ୟାମ୍ ସାଇଡ଼୍ ସାଇଡ଼୍ରେ ଗୋଟେ ବସିଛୁ। ଆଉ ବହୁତ ଲୋକ ଦେଖୁଥିବେ ଗାଧଉଛନ୍ତି ପୁରା। ଆଉ ଏପଟେ ବି ବହୁତ ସାରା ପିକନିକ୍ କରୁଛନ୍ତି।
ଏଠି ଗୋଟେ ବଢ଼ିଆ, ଏଠି ଆମେ ଆସିଲା ବେଳେ ଗୋଟେ ତରଭୁଜ ଗଛ ଉଠିଛି।
ଦେଖିପାରୁଥିବେ, ଏଇଟା ଗୋଟେ ତରଭୁଜ ଗଛ। ଆଉ ଏଇଠି ଦେଖିବେ ତରଭୁଜ ହେଇଛି, ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି। ମାନେ କିଏ ଗୋଟେ ତରଭୁଜ ଖାଇ ଦେଇଛି, ମଞ୍ଜି ଉଠିକି ଗଛ ହେଇଛି। ଆଉ ଏପଟେ ଦେଖୁଥିବେ ବହୁତ ଲୋକ, ପିଲା ବି ବହୁତ ଗାଧଉଛନ୍ତି। ସେପଟେ ଡ୍ୟାମ୍ ଉପରେ ତ ପ୍ରବଳ ଭିଡ଼। ଆଉ ପାଣି ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ବହୁତ କମ୍ ପାଣି ଥିଲା। ବର୍ଷା ଦିନ ପାଣି ବଢ଼ିଛି, ଆହୁରି ପାଣି ବଢ଼ିବ ପୁରା। ଆମେ ଏପଟେ ଦେଇ ଚାଲି ଚାଲି ଦେଇ ପୁରା ରାଉଣ୍ଡ ମାରିକି ସେପଟକୁ ଯିବା। ବଢ଼ିଆ, ଆମେ ସ୍ପିକର ଆଣିଥିଲୁ, ବଢ଼ିଆ ମ୍ୟୁଜିକ୍ ବାଜୁଛି। ଆଉ ପୁରା ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରେ ବସିକି ଏନ୍ଜୟ କରୁଛୁ। ଆଉ ଏପଟେ ଆମେ ଏବେ ବାହାରିବୁ, ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରୁ ବୁଲି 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 ଫ୍ରଣ୍ଟକୁ ଆସିବୁ, ତାପରେ ଗାଡ଼ି ଧରି ବାହାରିବୁ। ଆଜି ବହୁତ ଲୋକ ଭିଡ଼ ଅଛନ୍ତି, ବହୁତ ସାରା। ଦେଖିପାରୁଥିବେ ଡ୍ୟାମ୍ରେ ପୁରା ଲୋକ ଭିଡ଼ ପୁରା। ସୋ ଆମେ ଫ୍ରଣ୍ଟ ସାଇଡ଼୍ରୁ ଚାଲି ଚାଲି ଆସିକି, ମାନେ ଏଇଟା ବନ୍ଧ ସାଇଡ଼୍, ତା ଅପୋଜିଟ୍ରେ ଆମେ ଅଛୁ। ଆଉ ପାଣି ଅଲମୋଷ୍ଟ ମାନେ ହେଇଗଲାଣି ବହୁତ। ଲାଷ୍ଟ ଟାଇମ୍ ଆସିଲେ ତ ବହୁତ କମ୍ ଥିଲା। ଆଉ ବହୁତ ସାରା ଆସି ଲୋକ ଆସୁଛନ୍ତି, ଯେହେତୁ ଆଜି ସଣ୍ଡେ ଆଉ ବର୍ଷା ବି ନାହିଁ ଇଭିନିଂରେ, ବହୁତ ସାରା ଲୋକ ଆସୁଛନ୍ତି। ହେଇ ଦେଖ, ଆମେ ବାଉଁଶ ଗଛ ଆସିଥିଲୁ ଲାଷ୍ଟ ଟାଇମ୍ ତ ଏମିତି ନଥିଲା, ମାନେ ନା ଥିଲା ଯେ ମାନେ ପୁରା ଗଛ ପତ୍ର ଫତ୍ର ନଥିଲା ନାଇଁ। ମାଛ ଫାଛ ଅଛନ୍ତି। ଏ ଜାଲ ଗୋଟେ ପଡ଼ିଛି ନାଇଁ, ସେଇଠି ଗୋଟେ ଜାଲ ପଡ଼ିଛି ବା ମାଛର। ନା, ଆମେ ସେପଟେ ପିକନିକ୍ କରିଥିଲୁ। ସୋ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ କେବେ? ଏପ୍ରିଲରୁ। ହଁ, ବୁଲିପାରିବା, ତୁ ଚାଲେ, ତୁ ଚାଲେ ଭାଇ, ବୋର୍ କରନି, ଚାଲେ। ନା, ସବୁ ଜାଗା ଅଛି, ତୁ ଚାଲେ। ସୋ ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ସାୟଦ ମାର୍ଚ୍ଚ, ଏପ୍ରିଲ ନା ମାର୍ଚ୍ଚରେ ଆସିଥିଲୁ ଆମେ। ଏଇ ଆଗରେ ପିକନିକ୍ କରିଥିଲୁ। ଆଉ କାଉଁଳିଆ ପାଗ ଟିକେ ଥିଲା, ମାନେ ସେଦିନ ଖରା ନଥିଲା, ଖରାଦିନେ ହିଁ ଆସିଥିଲୁ। ଜବରଦସ୍ତ ମଟନ୍ ଭାତ କରି ଖାଇଥିଲୁ। ଏଇପଟେ ଆମେ ଦେଖିବା ରାସ୍ତା ଦେଇ ଥିବ, ଏମିତି ପୁରା ବୁଲିବା, ନଥିବ ଯଦି ପଳେଇ ଆସିବା। ଆଜି ଝୁମୁକା ଡ୍ୟାମ୍ର ଭାଇବ୍ସ ମାନେ ଅଲଗା ପ୍ରକାର। କମ୍ ସେ କମ୍ 300-400 ଲୋକ ଥିବେ ଆଜି, ଆଉ ଭିଡ଼ ବି ଅଲଗା ଟାଇପ୍ର। ଆକ୍ଚୁଆଲି ଭୁବନେଶ୍ୱରରେ ଦୁଇଟା ଡ୍ୟାମ୍ ଅଛି, ଗୋଟେ ଅଛି ଡେରାସ, ଗୋଟେ ଅଛି ଝୁମୁକା। ଆଉ ଡେରାସ ଡ୍ୟାମ୍ ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ତା ପାଇଁ ଟିକେଟ୍ କାଟିବାକୁ ପଡ଼ିବ ଆପଣଙ୍କୁ 25 ରୁପିଜ୍। କ୍ୟାମେରା ପାଇଁ ଏକ୍ସଟ୍ରା ଟିକେଟ୍। କିନ୍ତୁ ଝୁମୁକା ଡ୍ୟାମ୍ ପୁରା ଫ୍ରି ଅଛି, ଆପଣ ଫ୍ରିଲି ଆସିପାରିବେ, ବୁଲିପାରିବେ। ଆଉ ଲାଷ୍ଟ ଟାଇମ୍ ଆମେ ଏଇଠି ହିଁ ପିକନିକ୍ କରିଥିଲୁ, ଲାଷ୍ଟ ପିକନିକ୍। ଆଉ ଆଗକୁ ଆମେ ଯାଇନଥିଲୁ। ଆଉ ଏବେ ଦେଖିବା ପଛପଟେ କେତେ ଦୂର ଯାଏଁ ପାଣିଟା ବଢ଼ିଛି, ସେ ଅନୁସାରେ ଯିବା, ସିଆଡ଼ୁ ବୁଲେଇକି ବାହାରିବ। ବାବୁ ତାର ବଢ଼ିଆ ଗୋଟେ ଓଲ୍ଡ ଓଲ୍ଡ ସବୁ ଗୀତ ସବୁ ଲଗାଉଛି, କଲେକ୍ସନ୍। ସ୍ପିକର ବି ଆମେ ଆଣିଥିଲୁ, ଗୀତ ଫୀତ ଲଗେଇକି ଆମେ ଏନ୍ଜୟ କଲୁ। ଟାଇମ୍ ଅଲରେଡ଼ି ହେଇଗଲାଣି 6ଟା, ଆଉ ଅଲରେଡ଼ି ସନସେଟ୍ ହେଇଗଲାଣି, କିନ୍ତୁ ବହୁତ ସାରା ଲୋକ ଏବେ ଅଛନ୍ତି। ଆଉ ଦେଖିବା ଏପଟେ ରାସ୍ତା ଅଛି ନା ନାହିଁ, ଯାଇ ହେବ କି ନାହିଁ। ଦେଖିବା କି ସୁନ୍ଦର ଭ୍ୟୁ ଝୁମୁକା ଡ୍ୟାମ୍ ଭୁବନେଶ୍ୱରର। ମାନେ ଯେତେ ଥର ଆମେ ଆସୁ ସେତେ ଥର ମାନେ ମଜା ଲାଗେ ଝୁମୁକା ଡ୍ୟାମ୍ ବୁଲିବାକୁ। ବାପରେ, ଏଠି କେତେ ଲମ୍ବା ଅଛି ବୋଧେ। ଏପଟେ କିଛି ମାଛବାଲା ଅଛନ୍ତି, ମାଛ ଧରୁଛନ୍ତି। ଆମେ ପ୍ଲାନ୍ କରୁଥିଲୁ ଏପଟେ ବୁଲିକି ଯିବୁ, କିନ୍ତୁ ପସିବୁଲ୍ ନୁହେଁ। ଏପଟେ ବହୁତ ଲମ୍ବା ଡ୍ୟାମ୍ ଲମ୍ବିଛି, ଏପଟେ ବି ପାଣି ଅଛି। ସୋ ଯେଉଁମାନେ ସେପଟେ ବନ୍ଧରୁ ଆସୁଛନ୍ତି, ଏତିକି ଯାଏଁ ମ୍ୟାକ୍ସିମମ୍ ଭିଡ଼ ଅଛି, ଆଗକୁ ଆଉ ଏତେ ଲୋକ ନାହାନ୍ତି। ଏପଟେ ଗୋଟେ ଗାଁ ବି ଅଛି, ଗାଁ ଲୋକ ଆସୁଛନ୍ତି। ଆଉ ଭ୍ୟୁଟା ତ ମାନେ ଅଲଗା ପ୍ରକାର ଭ୍ୟୁ। ସନସେଟ୍ ଅଲମୋଷ୍ଟ ହେଇଗଲାଣି ଝୁମୁକା ଡ୍ୟାମ୍ରେ। ମ୍ୟାକ୍ସିମମ୍ ସବୁ ଡ୍ୟାମ୍ର ଭ୍ୟୁ ଏମିତି। ଆମେ ଭାବିଥିଲୁ କି ଡ୍ୟାମ୍ଟା ଏଇଠୁ ସରିଯିବ, କିନ୍ତୁ ଇଏ ଲମ୍ବିଛି ପୁରା ଆହୁରି 1 କିଲୋମିଟର, ଆହୁରି 1-2 କିଲୋମିଟର ବୋଧେ ଲମ୍ବିଛି। ଦେଖିପାରୁଥିବେ ସୁନୀଲ ବାବୁ ପୁରା ଗୀତର ଏନ୍ଜୟ ନେଉଛନ୍ତି। ସଣ୍ଡେଟା ସେମିତି କଟିବ ନାହିଁ। ସଣ୍ଡେ ସବୁବେଳେ ବାହାରକୁ ଯିବା ହବ, ବୁଲା ହବ, ତାହେଲେ ସଣ୍ଡେଟା ଶାନ୍ତିରେ କଟିବ। Monday back to work. ମୁଁ ଟିକେ ସେଇଠି ବସିବୁ, ଖାଲି ଗୋଟେ ଫଟୋଟା ନେ, ମାନେ ଏ ଭିଡ଼ିଓଟା ଖାଲି ଧରେ ହେଇଯିବ। ଆଜ୍ଞା ନଙ୍ଘା ଆସୁଛି ଭିଡ଼ିଓ, ଦେଖ ପାଗଲା ହେଇଯିବ। ଖାଲି ଭିଡ଼ିଓଟା 10 ସେକେଣ୍ଡ। ମୁଁ ସେଇଟା କ'ଣ ନା ଆମର
तुझको कसम इनकार न कर।
ବହୁତ ହି ସୁନ୍ଦର ଭ୍ୟୁ ଝୁମୁକା ଡ୍ୟାମ୍ର। ଆମେ ଏଇ ପ୍ଲେସ୍ କେବେ ଆସିନଥିଲୁ। ମ୍ୟାକ୍ସିମମ୍ ଝୁମୁକା ଡ୍ୟାମ୍ ଆସୁ ଯେତେବେଳେ ଫ୍ରଣ୍ଟ ସାଇଡ଼୍ ଆସୁ, ଯେଉଁଟାକି ଡ୍ୟାମ୍ର ବନ୍ଧ, ଆଉ ରାଇଟ୍ ସାଇଡ଼୍ ହେଇକି ହାଲକା ବୁଲିକି ପଳେଇ ଯାଉ। ଆମେ ପୁରା ଏବେ ପଛକୁ ଆସିଯାଉଛୁ ଡ୍ୟାମ୍ର। ଆଉ କିଛି ମାଛ, ମାନେ ଏଇଠି ଗାଁ ଲୋକ କିଛି ମାଛ ଧରୁଛନ୍ତି ଛୋଟ ଡଙ୍ଗାରେ। ଆମର ଭାରି ଇଚ୍ଛା ଥିଲା ଏପଟେ ବୁଲି ବୁଲି ସିଆଡ଼େ ଯାଇଥାନ୍ତୁ, କିନ୍ତୁ ଯାଇ ହେବନି। ଆଉ ଅଲମୋଷ୍ଟ ସନସେଟ୍ ହେବାକୁ ଗଲାଣି ଝୁମୁକା ଡ୍ୟାମ୍, ଆଉ ପଛପଟେ ଚନ୍ଦକା ଜଙ୍ଗଲ। ମାନେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପୁରା ଅର୍ବାନ୍ ଏରିଆ, ଆଉ ତାପରେ ଅଚାନକ ମାନେ 20 କିଲୋମିଟର ଆପଣ ଯିବେ, ଏତେ ସୁନ୍ଦର ଏରିଆ ଦେଖିପାରିବେ। ମୁଁ ଆପଣଙ୍କୁ କହିବି, ଯେବେ ବି ଆପଣ ଝୁମୁକା କି ଡେରାସ ଡ୍ୟାମ୍ ଆସିବେ, ଇଭିନିଂରେ ହିଁ ଆସିବେ। ଦିନରେ ଆସିଲେ ମଜା ନାହିଁ। ଆପଣ ସେଇ 3ଟା ବେଳୁ 4ଟା ବେଳୁ ଆସିବେ, 6ଟା 6:30 ପରେ ସନସେଟ୍ ପରେ ହିଁ ଯିବେ। ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଫଟୋ ବି ଉଠେଇ ପାରିବେ। ପୁରା ନ୍ୟାଚୁରାଲ୍ ପ୍ଲେସ୍। ସେପଟେ ଦେଖନ୍ତୁ, ବହୁତ ସାରା ଲୋକ ବସିଛନ୍ତି, ସାୟଦ କ୍ୟାମେରାରେ ଜଣାପଡ଼ୁନଥିବେ। ବହୁତ ସାରା ଲୋକ ସବୁ ବସିଛନ୍ତି, କାରଣ ପାଣିର ଲେବୁଲ୍ ବେଶୀ ବଢ଼ିନି ଡ୍ୟାମ୍ର। ଆଉ ପୁରା ଯେଉଁଟା ପାଣି କମିକି ଅଛି, ଯେଉଁଟା ଖାଲି ଜାଗା, ସେଠି ତ ଗଛ ବଡ଼ ହେଇପାରିବନି। ଛୋଟ ଛୋଟ ପୁରା ଘାସ ଟାଇପ୍ର ଅଛି, ପୁରା ମଇଦାନ ଟାଇପ୍ର। ଆଉ ସେପଟେ ପଥର ଟାଇପ୍ର ଅଛି, ଏପଟେ ପୁରା ଘାସ ପଡ଼ିଆ ଅଛି। ବହୁତ ସାରା ଲୋକ ଟୁରିଷ୍ଟ ଆସୁଛନ୍ତି, ଏଠି ବସିଛନ୍ତି। ମାନେ ପୁରା କୋରାପୁଟର ୟାଦେ ମୋର ତାଜା ହେଇଗଲା। ପ୍ରିଭିୟସ୍ ଇୟର୍ 2023ରେ ମାର୍ଚ୍ଚରେ ମୁଁ ଯାଇଥିଲି କୋରାପୁଟ। ବହୁତ ହି ବଢ଼ିଆ ଟ୍ରିପ୍ଟା ଥିଲା। 4 ଟୁ 5 ଡେଜ୍ ମୁଁ ରହିଥିଲି। ଖାଲି ଗୁପ୍ତେଶ୍ୱର ଦେଖିପାରିଲିନି ଆଉ ଡୁଡୁମା ୱାଟରଫଲ୍, ଦୁଇଟା ମେନ୍ ଜିନିଷ ହିଁ ବେଶୀ ଦେଖିପାରିଲିନି। ଆଉ ବହୁତ ସାରା ପ୍ଲେସ୍ ମୁଁ ଦେଖିଛି। ଆଉ ଗୋଟେ ତଳ ମିଟିଂ ୱାଟରଫଲ୍, ସେଟା ବି ଯାଇପାରିନି। ସୋ ନେକ୍ସଟ ଟାଇମ୍ ପ୍ଲାନ୍ ଅଛି, ମାନେ ବର୍ଷା ଛାଡ଼ିବ ଦୁର୍ଗା ପୂଜା ପାଖାପାଖିରେ କୋରାପୁଟ ଆଉ ଗୋଟେ ଟ୍ରିପ୍ କରିବାର ଅଛି। ସେଟା ବାଇକ୍ ଟ୍ରିପ୍ ରହିବ। ଦେଖାଯାଉ କେମିତି କ'ଣ ପ୍ଲାନ୍ ରହୁଛି। ବହୁତ ରସ୍ ରହୁଛି, କାମରେ ବିଜି ରହୁଛି, ସୋ ମାନେ ପ୍ରପରଲି ମୁଁ ବ୍ଲଗ୍ କରିପାରୁନି। ଏବେ ତ ମ୍ୟାକ୍ସିମମ୍ ସେମିତି ଓଡ଼ିଆ ଚ୍ୟାନେଲରେ ବ୍ଲଗ୍ ରହିବ। ଆଉ ବାବୁ ସାର୍ ଏନ୍ଜୟ କରୁଛନ୍ତି, ପୁରା ଗୀତ ଲଗେଇକି ପୁରା ମସ୍ତ ଗୀତ ଶୁଣୁଛନ୍ତି। ମୁଁ ତାକୁ କହିଲି ଟିକେ ଗୀତ ବନ୍ଦ କର, ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରୁଛି। ସେ ଶୁଣୁନି ଟୋଟାଲ୍, ତା ଗୀତ ବନଉଛି। ଆଉ ଏଇଠି ପୁରା ଜାଲ ପୁରା ପଡ଼ିଛି, ମାନେ ପୁରା ଏପଟୁ ନେଇ ସେପଟ ଯାଇ ପୁରା ଜାଲ ପକେଇଛନ୍ତି ଲୋକାଲ୍ ଯେଉଁମାନେ ମାଛ ଧରୁଛନ୍ତି। ଧୀରେ ଧୀରେ ଲୋକମାନେ ବି ବାହାରିଲେଣି, କାରଣ ରାତି ହେଇଯିବ। ଏରିଆ ଜଙ୍ଗଲ ଏରିଆ, ଏତେ ଭଲ ନାହିଁ। ଆଉ ଏଇ ଜଙ୍ଗଲରେ ଏମିତି ହରିଣ ବି ଅଛନ୍ତି, ତାପରେ ବାରହା ବି ଅଛନ୍ତି, ଆଉ ହାତୀ ତ ନର୍ମାଲି ଚନ୍ଦକାରେ ଅଛନ୍ତି, ବେଶୀ ନାହିଁ, ବହୁତ କମ୍ ହାତୀ ଅଛନ୍ତି। ତାପରେ ଜଙ୍ଗଲୀ ଘୁଷୁରୀ ଅଛନ୍ତି, ଆଉ ମୟୂର, ପକ୍ଷୀ ଭିତରେ ମୟୂର ଅଛି। ଏମିତି ମାନେ ବହୁତ କମ୍ ହାଲକା ଫୁଲକା ପକ୍ଷୀ ଅଛନ୍ତି, ହାଲକା ଫୁଲକା ମାନେ ଜନ୍ତୁ ଅଛନ୍ତି, ବେଶୀ ଜନ୍ତୁ ନାହାନ୍ତି। କାରଣ ଏଇଟା ବେଶୀ ମାନେ ଏତେ ବଡ଼ ବି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନୁହେଁ କି ବେଶୀ ମାନେ ଜଙ୍ଗଲୀ ଜାନୁଆର ରହିବେ। ସୋ ବାବୁ ସାର୍ ତାର ଶୁଣିବାକୁ ନାରାଜ, ଖାଲି ଗୀତ ଶୁଣୁଛି, ଖାଲି ଗୀତ। ସୋ ଏଇଠୁ ଏବେ ବାହାରିବା ଆମେ। ଗାଡ଼ି ପାର୍କିଂ ଯେଉଁଠି ଅଛୁ, ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ। ଏପଟ ସାଇଡ଼୍ କୌଣସି ଲୋକ ଆସୁନାହାନ୍ତି ଆମ ଛଡ଼ା। ବାବୁ ସାର୍ ପୁରା ଟେନସନ୍, ଖାଲି କହୁଛି ମୁଁ ଯିବି ଯିବି। ରାତି ହେଇଯିବ, ଆଉ ମାନେ ଆଉ ଭ୍ୟୁ ବି ଭଲସେ ଆସିବନି। ସୁନୀଲ ବାବୁ ଜମା ଶୁଣୁନାହାନ୍ତି, ମ୍ୟୁଜିକ୍ରେ ପୁରା ମ୍ୟୁଜିକ୍ ଉପରେ ଲାଗିଛି। ଆଉ ଗୋଟେ ବ୍ଲଗ୍ ବି କରେଇ ଦେଉନାହାନ୍ତି, ଗୋଟେ ମୁଁ କିଛି କହିବାକୁ ଦେଉନାହାନ୍ତି। ଆଉ ଲୋକ ସବୁ ବାହାରି ଗଲେଣି ଡେରାସ ଡ୍ୟାମ୍ରୁ ଅଲମୋଷ୍ଟ, ଆଉ କିଛିଟା ଲୋକ ଅଛନ୍ତି। ସେମିତି ଆକ୍ଚୁଆଲି ଝୁମୁକା ଡ୍ୟାମ୍ରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବହୁତ ସାରା ଲୋକ ଆସୁଛନ୍ତି, ମଦ ପିଇକି ଯାଉଛନ୍ତି, କାଚ ଫାଚ ବୋତଲ ଭାଙ୍ଗିକି ପୁରା ବର୍ବାଦ କରିଦେଉଛନ୍ତି ଏରିଆଟାକୁ। ସୋ କିଛିଟା ରେଷ୍ଟ୍ରିକ୍ସନ୍ ଲଗେଇବା କଥା, ଯେମିତି ଡେରାସ ଡ୍ୟାମ୍ରେ ଲାଗୁଛି। ଏଇଟା ପୁରା ଓପନ୍ ଅଛି, ଆଉ ମଦ ପିଇକି ପୁରା ବର୍ବାଦ କରୁଛନ୍ତି ପୁରା। କାଚ ଫାଚ ଯେମିତି ତଳେ ପଡ଼ିଛି, ମାନେ ଟିକିଏ ଆପଣ ଅନବାଲାନ୍ସ କରିବେ, ପୁରା ମାନେ ବର୍ବାଦ ହେବ ଗୋଡ଼।
ପୁରା ସନସେଟ୍ର ଭ୍ୟୁ ଦେଖିପାରୁଥିବେ। ଟାଇମ୍ ଅଲରେଡ଼ି 6:30 ହେଇଗଲାଣି, ଆଉ ବହୁତ ହି ସୁନ୍ଦର ଭ୍ୟୁ ଦେଖିପାରୁଥିବେ, ସନସେଟ୍ର ଭ୍ୟୁ ଝୁମୁକା ଡ୍ୟାମ୍ ଭୁବନେଶ୍ୱରରୁ। ଆଉ ଏବେ ବାସ୍ ଆମେ ବାହାରି ଆସିଲୁଣୁ। ବହୁତ ସାରା ବି ଲୋକ ଅଛନ୍ତି, ପଳେଇଲେଣି, ଆହୁରି ବହୁତ ଲୋକ ଅଛନ୍ତି। ଆଉ ପାର୍ଟି ଫାଟି ବି ଏପଟେ ବହୁତ ଲୋକ କରୁଛନ୍ତି। ଏପଟ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ପ୍ରବଳ ଭିଡ଼ ଅଛି। ଆଉ ସୁନୀଲ ତାର ଗୀତ ଶୁଣି ଶୁଣି ସ୍ପିକର ନେଇକି ପଳେଇଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ବାସ୍ ଗୋଟେ ମନସୁନରେ ଝୁମୁକା ଡ୍ୟାମ୍ର ଭ୍ୟୁ ଦେଖିବାକୁ ମୋର ମାସ ଇଚ୍ଛା ଥିଲା, ବଟ୍ ବର୍ଷା ଆଉ ଟୋଟାଲି ଆଜି ହେଲାନି ସଣ୍ଡେର। ଆଉ କିନ୍ତୁ ଆମେ ବଢ଼ିଆ ଏନ୍ଜୟ କଲୁ, ଆସିଲୁ ଡ୍ୟାମ୍ର ବ୍ୟାକ୍ ସାଇଡ଼୍ ଗଲୁ, କିନ୍ତୁ ଆମେ ଗାଧେଇନୁ, କାରଣ ସକାଳୁ ଗାଧେଇକି ଆସିଲୁ। କିନ୍ତୁ ବହୁତ ସାରା ଲୋକ ଏଠି ଗାଧଉଛନ୍ତି। ସୋ ବହୁତ ମଜା ଲାଗିଲା। ଆଉ ବାସ୍ ଏବେ ବାହାରିବୁ। ଏ ଭିଡ଼ିଓରେ ବାସ୍ ଏତିକି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର କୌଣସି ବି ଅପକମିଂ ଭିଡ଼ିଓ ଆପଣ ମିସ୍ କରିବେନି। ଆଉ ନେକ୍ସଟ ସଣ୍ଡେ ବି ଗୋଟେ ବଢ଼ିଆ ଜାଗା ଯିବାର ପ୍ଲାନ୍ ଅଛି। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। Bye bye, take care, good night, have a nice day.